Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 44। ବନ୍ଧୁତା ଏମିତି ଏକ ସମ୍ପର୍କ ଯେଉଁଠି ରାଗରୁଷା ତ ଥାଏ ହେଲେ ଛଳନା ନଥାଏ, ଯେଉଁଠି ଅଭିମାନ ଥାଏ ହେଲେ ପ୍ରତିଶୋଧ ନଥାଏ, ଯେଉଁଠି ସ୍ୱାର୍ଥ ଥାଏ ହେଲେ ବିଚ୍ଛେଦ ନଥାଏ। ହଁ, ବନ୍ଧୁତା ଏମିତି ଏକ ସମ୍ପର୍କ ଯେଉଁଠି ରାଗରୁଷା ତ ଥାଏ ହେଲେ ଛଳନା ନଥାଏ, ଯେଉଁଠି ଅଭିମାନ ତ ଥାଏ ହେଲେ ପ୍ରତିଶୋଧ ନଥାଏ, ଯେଉଁଠି ସ୍ୱାର୍ଥ ଥାଏ ହେଲେ ବିଚ୍ଛେଦ ନଥାଏ। ମଣିଷ ସବୁକିଛି ଭୁଲିପାରେ, କିନ୍ତୁ ସେଇ ମୁହୂର୍ତ୍ତକୁ ଭୁଲିପାରେ ନାହିଁ ଯେଉଁ ସମୟରେ ତା ନିଜ ଲୋକଙ୍କର ଆବଶ୍ୟକତା ଥାଏ କିନ୍ତୁ ସେମାନେ ତା ପାଖରେ ନଥାନ୍ତି। ହଁ, ମଣିଷ ସବୁକିଛି ଭୁଲିପାରେ କିନ୍ତୁ ସେଇ ମୁହୂର୍ତ୍ତକୁ ଭୁଲିପାରେ ନାହିଁ ଯେଉଁ ସମୟରେ ତା ନିଜ ଲୋକଙ୍କର ଆବଶ୍ୟକତା ଥାଏ କିନ୍ତୁ ସେମାନେ ତା ପାଖରେ ନଥାନ୍ତି। ଭୁଲ ତ ସମସ୍ତେ କରିଥାନ୍ତି, କିନ୍ତୁ ଯିଏ ଭୁଲରୁ ଶିଖିଥାଏ ସେ ହିଁ ଆଗକୁ ବଢ଼ିଥାଏ। ହଁ, ଭୁଲ ତ ସମସ୍ତେ କରିଥାନ୍ତି, କିନ୍ତୁ ଯିଏ ଭୁଲରୁ କିଛି ଶିଖିଥାଏ ସେ ଆଗକୁ ବଢ଼ିଥାଏ। ଜୀବନରେ ଠିକ୍ ସମୟ କେବେ ଆସିନଥାଏ, ଖାଲି ନିଜ ସମୟକୁ ହିଁ ଠିକ୍ କରିବାକୁ ପଡ଼ିଥାଏ। ହଁ, ଜୀବନରେ ଠିକ୍ ସମୟ କେବେ ଆସିନଥାଏ, ଖାଲି ନିଜ ସମୟକୁ ହିଁ ଠିକ୍ କରିବାକୁ ପଡ଼ିଥାଏ। ଜୀବନରେ ଏଇ ତିନୋଟି କଥା ନିଶ୍ଚୟ ମନେ ରଖିଥିବେ। ଯିଏ ତୁମକୁ ସାହାଯ୍ୟ କରିଛି ତାକୁ କେବେ ଭୁଲିବେ ନାହିଁ, ଯିଏ ତୁମକୁ ଭଲ ପାଉଛି ତାକୁ କେବେ ଘୃଣା କରିବେ ନାହିଁ ଏବଂ ଯିଏ ତୁମକୁ ବିଶ୍ୱାସ କରୁଛି ତାକୁ କେବେ ଧୋକା ଦେବେ ନାହିଁ। ହଁ, ଜୀବନରେ ଏଇ ତିନୋଟି କଥା ନିଶ୍ଚୟ ମନେ ରଖିଥିବେ। ଯିଏ ତୁମକୁ ସାହାଯ୍ୟ କରିଛି ତାକୁ କେବେ ଭୁଲିବେ ନାହିଁ, ଯିଏ ତୁମକୁ ଭଲ ପାଉଛି ତାକୁ କେବେ ଘୃଣା କରିବ ନାହିଁ ଏବଂ ଯିଏ ତୁମକୁ ବିଶ୍ୱାସ କରୁଛି ତାକୁ କେବେ ଧୋକା ଦେବ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.